ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ସିମ୍ପଲ୍ ଲାଇଫ୍ ଆଣ୍ଡ ରେସିପିରେ। ଆଜି ବନେଇବା କେକ୍, ଯେଉଁଟା ବିସ୍କୁଟରୁ ତିଆରି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କେକ୍ ବନେଇବା ପାଇଁ 3ଟା ଓରିଓ ବିସ୍କୁଟ ନେଇଛି। ଆପଣ ଚାହିଁଲେ ଯେକୌଣସି କ୍ରିମ୍ ବିସ୍କୁଟ ମଧ୍ୟ ନେଇପାରିବେ। ତାପରେ ମୁଁ ତାକୁ ବର୍ତ୍ତମାନ ସବୁତକ ବିସ୍କୁଟକୁ ଖୋଲିଦେଲି। ଆପଣ ଖୋଲି ସାରିଲା ପରେ ତା'ର କ୍ରିମ୍କୁ ଅଲଗା କରିଦେବେ। ଦେଖନ୍ତୁ, ଏଇଟା ବହୁତ ସହଜରେ ଛାଡ଼ି ଯାଇଥାଏ। ଆପଣ ଏମିତି ଛୁରୀ ସାହାଯ୍ୟରେ ତାକୁ କାଢ଼ିଦେବେ। ତାପରେ ତାକୁ ଅଲଗା ଗୋଟେ ଜାଗାରେ ଏମିତି ରଖିଦେବେ। ଏମିତି କରି ସବୁତକ ବିସ୍କୁଟ ମୁଁ ବର୍ତ୍ତମାନ କ୍ରିମ୍କୁ କାଢ଼ି ଦେଇଛି। ତାପରେ କ୍ରିମ୍କୁ କାଢ଼ି ସାରିଲା ପରେ ମୁଁ ଗୋଟେ ଗ୍ରାଇଣ୍ଡରରେ ତାକୁ ଏମିତି ଖଣ୍ଡ ଖଣ୍ଡ କରି ଦେଇଦେଉଛି, ଯେଉଁଟା ଆମର ଗ୍ରାଇଣ୍ଡର କରିବା ପାଇଁ ସୁବିଧା ହେବ। ତାପରେ ଦେଖନ୍ତୁ, ମୁଁ ଏ କ୍ରିମ୍କୁ ବର୍ତ୍ତମାନ ଫ୍ରିଜ୍ରେ ଷ୍ଟୋର୍ କରିନେବି। ତାପରେ ଏଠି ମୁଁ ବିସ୍କୁଟକୁ ଗ୍ରାଇଣ୍ଡର କରି ନେଇ ଆସିଛି। ଦେଖନ୍ତୁ, ତାକୁ ଗୋଟେ ଜାଗାରେ ମୁଁ କାଢ଼ିଦେବି। ତାପରେ ଏଠି ଅଳ୍ପ ଉଷୁମ ଥିବା କ୍ଷୀର ମୁଁ ଆଣିବି। ଆପଣ ଟିକେ ଟିକେ କରି କ୍ଷୀର ଦେବେ, ମନେ ରଖି କ୍ଷୀରଟା ଯେମିତି ଉଷୁମ ଥିବ। ତାପରେ ତାକୁ ଏମିତି ଭଲସେ ଗୋଳେଇବେ। ଏକା ସାଙ୍ଗେ ଦେବେ ନାହିଁ କ୍ଷୀର, କାହିଁକିନା ବ୍ୟାଟରଟା ପତଳା ହେଇଯିବ, ଯେଉଁଟା ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଅଳ୍ପ ଅଳ୍ପ କରି ଦେଖିକି ଆପଣ ଦେବେ ଆଉ ତାପରେ ଏମିତି ଗୋଳେଇବେ। ଦେଖନ୍ତୁ, ମୁଁ ଏଠି ଭଲସେ ମିକ୍ସ କରିଦେଇଛି। ମୋତେ ଏଇଟା ମିକ୍ସ କରିବା ପାଇଁ 1 କପ୍ କ୍ଷୀର ଲାଗିଲା। ତାପରେ ଏଠି ମୁଁ କିଛି ଚିନି ପାଉଡ଼ର ନେଇଛି, 1 ଚାମଚ ଦେଉଛି। ଏଇଟା ଅପସନାଲ୍ ଅଛି, କାହିଁକିନା ବିସ୍କୁଟଟା ମିଠା ଥାଏ। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ ଦେବେ, ନହେଲେ ଆପଣ ସ୍କିପ୍ କରିପାରିବେ। ତାପରେ ଚିନି ପକାଇ ସାରିଲା ପରେ ଆପଣ ଏମିତି ଭଲସେ ତାକୁ ଚଲେଇ ଦେବେ। ଦେଖନ୍ତୁ, ତାପରେ ଏଠି 1 ଚାମଚ ବେକିଂ ପାଉଡ଼ର ମୁଁ ଦେବି। ଆପଣ ବେକିଂ ପାଉଡ଼ର ଦେଇସାରିଲା ପରେ ଗୋଟେ ସାଇଡ଼୍ରେ ମନେ ରଖିବେ, ଗୋଟେ ସାଇଡ଼୍ରେ ଏମିତି ବହୁତ ସମୟ ପର୍ଯ୍ୟନ୍ତ ମିକ୍ସ କରିବେ। ଦେଖନ୍ତୁ, କମ୍ ସେ କମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିସାରିଲା ପରେ ମୋର ବ୍ୟାଟର୍ ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ଜାଗା ନେଇଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ ଆପଣ ନେବେ, ନହେଲେ ଏମିତି ଘରେ ଯେକୌଣସି ଜାଗା ଥିବ ଷ୍ଟିଲ୍ର କି ଆଲୁମିନିୟମର ଆପଣ ନେଇପାରିବେ। ତା ଦେହରେ ଏମିତି ତେଲ ଟିକେ ଦେଇକି ତାପରେ ହାତରେ ତାକୁ ଚାରିଆଡ଼େ ଏମିତି ଘଷିଦେବେ। ତାପରେ ଏଥିରେ କିଛି ଅଟା ଗୁଣ୍ଡ କି ମଇଦା ଗୁଣ୍ଡକୁ ଏମିତି ଛିଞ୍ଚି ଦେବେ, ଯାହାଫଳରେ ଆମ କେକ୍ଟା ଆରାମସେ ବାହାରିଯିବ, କିଛି ବି ଲାଗିବ ନାହିଁ। ତାପରେ ଆମେ ବର୍ତ୍ତମାନ ଏ ବ୍ୟାଟରଟାକୁ ସେ ଜାଗାରେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ବ୍ୟାଟରଟାକୁ ଏଠି ମୁଁ ଦେଇଦେଉଛି। ଆପଣ ଘରେ ନିଶ୍ଚୟ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ, ବହୁତ ସହଜରେ ବନିଯିବ। ତାପରେ ବ୍ୟାଟର ଦେଇସାରିଲା ପରେ ତାକୁ ଏମିତି ଟିକେ ବାଡ଼େଇ ଦେବା, କାହିଁକିନା ତା ଭିତରେ ଯଦି ବା କେଉଁଠି ଫାଙ୍କା ଥିବ ହେଲେ ସେଟ୍ ହେଇଯିବ। ତାପରେ ଏଠି ମୁଁ ଗୋଟେ କଡ଼େଇ ଆଗରୁ 15 ମିନିଟ୍ ଆଗରୁ ପ୍ରି ହିଟ୍ ପାଇଁ ରଖିଥିଲି, ଯେଉଁଟା ଆଗରୁ ଗରମ ଅଛି। ଆପଣ ଏମିତି ଗୋଟେ କୌଣସି ଜାଗା ନେବେ, ତାକୁ ଏମିତି ଧୀରେ ସେ ରଖିବେ, ବହୁତ କେୟାରଫୁଲି ରଖିବେ, କାହିଁକିନା କଡ଼େଇଟା ଆଗରୁ ତାତିଛି। ତାପରେ ଏଠି ମୁଁ ସେ ବ୍ୟାଟରକୁ ଏମିତି ମଝିରେ ସେଟ୍ କରିକି ଦେଇଦେଲି। ଦେଖନ୍ତୁ, ଏଇଟା ଦେଲାବେଳେ ଥୋଇଲା ବେଳେ ବହୁତ କେୟାରଫୁଲି ଦେବେ, କାହିଁକିନା କଡ଼େଇଟା ତାତିଥାଏ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆପଣ ଯେମିତି ଆପଣ ସେଟ୍ ହେବ ସେମିତି ଗୋଟେ ଜାଗା ଘୋଡ଼େଇ ଦେବେ। ତାପରେ ଏଇଠୁ ମୁଁ ଫ୍ରିଜ୍ରୁ ବର୍ତ୍ତମାନ କ୍ରିମ୍କୁ କାଢ଼ି ଆଣିଛି। ତାପରେ ତାକୁ ଚାମଚରେ ଏମିତି ଖଣ୍ଡ ଖଣ୍ଡ କରିଦେବି। ଦେଖନ୍ତୁ, ଚାମଚରେ ଏମିତି ଖଣ୍ଡ ଖଣ୍ଡ କରିସାରିଲା ପରେ ମୁଁ ଏଠି 1 ଚାମଚ ପାଖାପାଖି କ୍ଷୀର ଦେଉଛି। ଏଇଟା ଥଣ୍ଡାଟା, ବହୁତ ଥଣ୍ଡା ଅଛି। ଆପଣମାନେ ଯେବେ ବି କ୍ରିମ୍କୁ ବନେଇବେ ତ ଏମିତି ଥଣ୍ଡା କ୍ଷୀର ହିଁ ଦେବେ। ତାପରେ ତାକୁ ଭଲସେ ଗୋଳେଇ ଦେବି, ମିଶାଇ ଦେବି। ଦେଖନ୍ତୁ, ଏମିତି ଆପଣ ବହୁତ ସମୟ ମିକ୍ସ କରିବେ, କମ୍ ସେ କମ୍ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିବେ। ତା ଦେହରେ ଦେଖନ୍ତୁ, କ୍ରିମ୍ରେ ମୁଁ 1 ଚାମଚ ମଇଦା ପକାଇଲି, 1 ଚାମଚରୁ ଟିକେ କମ୍ ଅଛି। ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇଲି। ଭଲସେ ଗୋଟେ ସାଇଡ଼୍କୁ ମିକ୍ସ କରି କରି ମୋର ବର୍ତ୍ତମାନ 10ରୁ 12 ମିନିଟ୍ ଭିତରେ କ୍ରିମ୍ଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ଆପଣମାନଙ୍କ ହାତରେ ଦେଖୁଛି, ଦେଖନ୍ତୁ କେତେ କ୍ରିମି କ୍ରିମି ଲାଗୁଛି। ତ ବର୍ତ୍ତମାନ 25ରୁ 30 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ କ୍ରିମ୍ ଆଉ ରେଡ଼ି ହେଇଗଲାଣି, ଆମେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିଦେବା। ତାପରେ ଏଠି ଦେଖନ୍ତୁ, ଆମେ କେକ୍କୁ ଦେଖିବା। 25ରୁ 30 ମିନିଟ୍ ପରେ ମୁଁ ବର୍ତ୍ତମାନ କେକ୍କୁ କାଢ଼ିକି ଦେଖୁଛି। ଦେଖନ୍ତୁ, ଆପଣ ବହୁତ କେୟାରଫୁଲି ୟାକୁ କାଢ଼ିବେ, କାହିଁକିନା ଏଇଟା ବହୁତ ଗରମ ଥାଏ। ବର୍ତ୍ତମାନ ଆମେ ଚେକ୍ କରିବା ଯେ ଆମର କେକ୍ଟି ହେଇଛି କି ନାହିଁ। ଆପଣ ଚେକ୍ କରିବା ପାଇଁ ଏମିତି କୌଣସି ଛୁରୀ ଗୋଟେ ଆଣିବେ, ତାକୁ ଭରିବେ ଆଉ ତାପରେ ଦେଖିବେ ଯେ ଦେଖନ୍ତୁ, ଏଇଟା ପୁରା ପ୍ଲେନ୍ ବାହାରିଛି ଆଉ ଭିତରେ କିଛି ବି ଲାଗିନି। ତାମାନେ ବର୍ତ୍ତମାନ ଆମର କେକ୍ଟା ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି। ଆପଣ ଚାହିଁଲେ ଚାମଚର ପଛପଟ ବି ଭରିପାରିବେ କି କୌଣସି ଷ୍ଟିକ୍ ମଧ୍ୟ ଚେକ୍ କରିପାରିବେ। ତାପରେ ଏଇଟା ମୁଁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବି। କିଛି ସମୟ ମାନେ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ଗୋଟିଏ ଛୁରୀ ଆଣିକି ଆମେ ତା ଚାରିକଡ଼ୁ ବର୍ତ୍ତମାନ ଏମିତି ଆଗେ ଛୁରୀରେ ଏମିତି ଛଡ଼େଇଦେବା ଚାରିକଡ଼ଟା। ଏଇଟା ଆରାମସେ ଛାଡ଼ିଯାଏ ଥଣ୍ଡା ହେଇଗଲା ପରେ।
ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ିଦେବା। ଦେଖନ୍ତୁ, ଏଇଟା ଆରାମସେ, ବହୁତ ଆରାମସେ ବାହାରିଯିବ, କ୍ଲିଅରଲି ବାହାରିବ, କିଛି ବି ଲାଗିବନି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା କେତେ ସଫ୍ଟ ବନିଛି। ତ ବର୍ତ୍ତମାନ ଆମର କେକ୍ ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଆଉ ଉପରଟା ଡେକୋରେଟ୍ କରିବା। ଯେବେ ଯେଉଁ କ୍ରିମ୍ଟା ଆମେ ରଖିଥିଲେ, ସେ କ୍ରିମ୍ରେ ଆମେ ଡେକୋରେଟ୍ କରିବା। ଦେଖନ୍ତୁ, ଏଠି ମୋ କ୍ରିମ୍ଟାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ଏଇଟା ସମ୍ପୂର୍ଣ୍ଣ ଭାବେ ସେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଆଉ ଟିକେ ଗୋଳେଇ ଦେବି। ତାପରେ ଗୋଟେ ଗ୍ଲାସ୍ରେ ଏମିତି ଗୋଟେ ଆପଣଙ୍କର ଯେକୌଣସି ଜରି ଥିବ, ଯେଉଁଥିରେ ଆପଣ ଭରି ପାରିବେ, ସେମିତି ଗୋଟେ ଜରି ନେବେ, ଗ୍ଲାସ୍ରେ ତାକୁ ସେଟ୍ କରିଦେବେ ଆଉ ତାପରେ ଏଥିରେ ସେ କ୍ରିମ୍କୁ ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ ଏଇ କ୍ରିମ୍କୁ ଟିକେ ଗୋଳେଇ ସାରିଲା ପରେ ମୁଁ ତାକୁ ସେ ଜରିରେ ଦେଇଦେବି। ସେମିତି ଜରିରେ ଦେବେନି, ଏମିତି ଗ୍ଲାସ୍ରେ ସେଟ୍ କରିଦେବେ, ଯେଉଁଟା ପରଫେକ୍ଟ ରହିବ। ତାପରେ ଆପଣ ଏମିତି ସେ ଜରିରେ କ୍ରିମ୍କୁ ଦେଇ ସାରିଲା ପରେ ତା ସାମ୍ନା ପଟଟାକୁ ଏମିତି ରବରରେ ଗୁଡ଼େଇକି ବାନ୍ଧିଦେବେ। ଦେଖନ୍ତୁ, ଏମିତି ବାନ୍ଧିଦେବେ। ତାପରେ ତା ପଛପଟ ସାଇଡ଼୍ରେ ଦେଖନ୍ତୁ, ଆପଣ ଗୋଟେ ହୋଲ୍ କରିଦେବେ, ଯେମିତିକି କଇଁଚିରେ ଜଷ୍ଟ ଟିକେ କାଟିଦେବେ। ଆପଣଙ୍କୁ ଯେଉଁ ଅନୁସାରେ କ୍ରିମ୍ଟା ପକାଇବାର ଥିବ, ଆପଣ ସେଇ ଟାଇପ୍ର ହିଁ କାଟିଦେବେ। ମୁଁ କାଟିଦେଇଛି। ତାପରେ ଆପଣଙ୍କୁ ଯେମିତି ବି କେକ୍ଟା ସଜେଇବାର ଥିବ, ସେ କ୍ରିମ୍କୁ ଆପଣ ସେଇ ଅନୁସାରେ ପକାଇବେ। ଦେଖନ୍ତୁ, ଘରେ ଥିବା ଜିନିଷରେ ଆପଣ ନିହାତି ଆରାମସେ ବନେଇ ପାରିବେ। ତାପରେ ଏମିତି କେକ୍କୁ ସଜେଇ ପାରିବେ। ଆପଣଙ୍କ ପାଖରେ ଯଦି ଚକୋଲେଟ୍ ସିରପ୍ ଥିବ, ନହେଲେ ଚକୋଲେଟ୍କୁ ମେଲ୍ଟ କରିକି ଆପଣ ଆଉ ଉପରେ ଗୋଟେ ଲେୟାର୍ ଦେଇପାରିବେ, ଯେଉଁଟାକି ବହୁତ ସାଇନିଂ କରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁତକ ସଜେଇ ସାରିଲା ପରେ କ୍ରିମ୍ ଉପରେ ଦୁଇଟା ଲେଖା ଟୁଟି ଫୁଟି ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଚେରି ଥିବ, ଆପଣ ଦେଇପାରିବେ।
ଦେଖିଲେ କେବଳ ବିସ୍କୁଟରୁ କେତେ ସହଜରେ କେକ୍ ବନିପାରିଲା ଘରେ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ କେକ୍ଟି କାଟିକି ଦେଖାଉଛି କେତେ ସଫ୍ଟ ବନିଛି। ଦେଖନ୍ତୁ, କେତେ ସଫ୍ଟ ବନିଛି କେକ୍ଟି।